ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଗୋଟିଏ ପ୍ରସଙ୍ଗ ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସମସ୍ତେ କୁହନ୍ତି ମୁଁ ନେତା, ସିଏ କହେ ମୁଁ ନେତା, ସିଏ କହେ ମୁଁ ନେତା। ଆପଣ ଜାଣନ୍ତି କି ନାହିଁ ମୁଁ କହିପାରିବିନି। କୁହାଯାଇଛି ଯେ ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଠି କେହି ନେତା ନାହାନ୍ତି। ସେଥିପାଇଁ କୁହାଯାଇଛି ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଓଡ଼ିଶାର ନେତା ହେଉଛନ୍ତି ସ୍ୱୟଂ ନାରାୟଣ। ଆପଣମାନଙ୍କୁ ଯେତେବେଳେ ଆମେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ, କହିଥିଲୁ ପୂର୍ବ ଭିଡ଼ିଓରେ ଯେ 2024 ମସିହାରୁ 2030 ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ୍ୟାୟପାଳିକା ଶନିଙ୍କ ହାତରେ ରହିବ। ଏଠି ଯିଏ ଅନ୍ୟାୟ କରିବ ତାର ଉଚିତ ପନିଶମେଣ୍ଟ 100% ସିଓର ପାଇକି ହିଁ ରହିବ। କାରଣ ରାଜାର ରାଜା ବିକ୍ରମାଦିତ୍ୟ, ତାଙ୍କୁ ପୁଣି ଶ୍ମଶାନ ଜଗିବାକୁ ପଡ଼ିଥିଲା। ଶନିଙ୍କର ସାଢ଼େ ସାତି ଦଶା ଏମିତି ଭୟଙ୍କର। 2.5 ବର୍ଷ ଶନି ଆସୁଛନ୍ତି ଆଗକୁ। ମୀନ ରାଶିରେ ଶନି, ପଞ୍ଚଗ୍ରହକୂଟ, 13 ଦିନିଆ ପକ୍ଷ, 13ଟା ମୁସଲମାନ କଣ୍ଟ୍ରି ଇଣ୍ଡିଆ ଉପରେ ଆଟାକ୍ କରିବେ। ଆପଣମାନେ ମାଳିକା ବି ବିଶେଷ ଭାବରେ ଶୁଣିପାରୁଥିବେ। 13 ମିଆଁ ଦେଶ ଏକୁଟି ହେବେ, ହିନ୍ଦୁସ୍ତାନ ଉପରେ ହାମଲା କରିବେ। ଏଇଟା ଆମ ବଚନ ନୁହଁ, ମାଳିକାର କଥା। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। ବାର ବାର କିଛି କମେଣ୍ଟ ଆସିଲା, ସାର୍ ଏପ୍ରିଲ ମାସରେ କ'ଣ ହେବ? ଆପଣ ଜାଣନ୍ତି କି ନାହିଁ ମୁଁ କହିପାରିବିନି। 5ଟି ଜିନିଷ ଏପ୍ରିଲ ମାସରେ ଘଟିକି ରହିବ, ଲେଖି ରଖନ୍ତୁ। ଯେଉଁ ଦେଶକୁ ଯେଉଁ ଦେଶ ଥିବ ସୀମା ବିବାଦ ବଢ଼ିବ। ଅଥଚ ଭାରତ ଚୀନ ମଧ୍ୟରେ ସୀମା ବିବାଦ ଧୀରେ ଧୀରେ ବଢ଼ିବ, ଯୁଦ୍ଧର ରୂପ ନେବ, କିନ୍ତୁ ଯୁଦ୍ଧ ହେବ ନାହିଁ। ସେଇଭଳି ପରିସ୍ଥିତି ହେବ ଏପ୍ରିଲ ମାସ କିମ୍ବା ମେ ମାସରେ। ଆପଣମାନେ ଦେଖନ୍ତୁ, ଏପ୍ରିଲ ମାସ ତ ଆଉ ବିରାଟ ବିରାଟ ବଡ଼ ଆକ୍ସିଡେଣ୍ଟ ହେବ 2024 ଏପ୍ରିଲ। ଆପଣମାନେ ଜାଣନ୍ତି କି ନାହିଁ ମୁଁ କହିବେ। 2024 ଏପ୍ରିଲରେ ସୀମା ବିବାଦ ବଢ଼ିବ, ଚୀନ ଭାରତ ମଧ୍ୟରେ ବିବାଦ ବଢ଼ିବ, ଯୁଦ୍ଧ ଭଳି ପରିସ୍ଥିତି ଉପୁଜିପାରେ। ଆଉ କ'ଣ ହେବ 2024 ଏପ୍ରିଲରେ? ନେତା ଆଉ ଜନତାଙ୍କ ମଧ୍ୟରେ ବ୍ୟାପକ ଗଣ୍ଡଗୋଳ ହେବ, ରାଜନୈତିକ ଅସ୍ଥିରତା ଦେଖାଦେବ 2024 ଏପ୍ରିଲ ମାସରେ। ଅନେକ ଜାଗାରେ ଜନ ଆନ୍ଦୋଳନ ଦେଖାଦେବ 2024 ଏପ୍ରିଲ ମାସରେ। ଆପଣମାନେ ଲେଖିବେ, ଲେଖିକି ରଖନ୍ତୁ। ଅନେକ ଜାଗାରେ ଗୋଟିଏ ଦଳରୁ ଥିବେ, ତା ଦେହରେ ଦୁଇଟି ଦୁଇ ଦୁଇ ଦୁଇଟି ଦଳ ବାହାରିବେ, ଅଥଚ ସନ୍ତୁଷ୍ଟ ଅସନ୍ତୁଷ୍ଟ, ତା ଦେହରେ ବାଢ଼ାପିଟା ମଧ୍ୟ ପ୍ରବଳ ପ୍ରବଳ ହେବ। ଆପଣମାନେ ଲେଖିକି ରଖନ୍ତୁ, ଏପ୍ରିଲ ମାସରେ ଅନେକ ଜାଗାରେ ଆପଣମାନେ ଦେଖିବେ ରାଜନୈତିକ ଗଣ୍ଡଗୋଳ, ବିସ୍ଫୋରକ ସ୍ଥିତି ହେବ। ଅନେକ ଜାଗାରେ ଟେରାରିଷ୍ଟ ଆଟାକ୍ ହେବ, ଆପଣମାନେ ଦେଖନ୍ତୁ। ଆଉ ଏ ଯେଉଁ ଯୁଦ୍ଧ ହେଉଛି, 8 ଏପ୍ରିଲ ସୂର୍ଯ୍ୟ ପରାଗ ପରେ ଏ ଯୁଦ୍ଧର ତୀବ୍ରତା ଆହୁରି ବଢ଼ିବ। ଗୋଟିଏ ପରେ ଗୋଟିଏ ଦେଶ ଏ ଯୁଦ୍ଧରେ ଅଂଶଗ୍ରହଣ କରିବେ, ନିଆଁ ହୁଳା ଗୋଟେଇବେ। ଆପଣମାନେ ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ ଘଟଣା କିଭଳି ଭାବେ ଘଟୁଛି। ଅନେକ ଜାଗାରେ ରାଜନୈତିକ ହିଂସା ପ୍ରକାଶ ପାଇବ, ଆପଣମାନେ ଦେଖିବେ। ସେ ଟିକେଟ୍ ପାଇଁ ବିବାଦ ହେଉ, ସନ୍ତୁଷ୍ଟ ଅସନ୍ତୁଷ୍ଟ ମଧ୍ୟରେ ବାଢ଼ାପିଟା ମଧ୍ୟ ପ୍ରବଳ ହେବ। ନିଜର ସମସ୍ତେ ଜିତ୍ ହାସଲ କରିବା ପାଇଁ ଚେଷ୍ଟା କରିବେ 2024 ମସିହା ଇଲେକ୍ସନରେ। ଅନେକ ଜାଗାରେ ସ୍ୱାର୍ଥ ପାଇଁ, ଏଠି ସ୍ୱାର୍ଥ, ଲୋକଙ୍କ ସ୍ୱାର୍ଥରେ କିଛି ନାହିଁ, ଏଠି ସ୍ୱାର୍ଥ ପାଇଁ। ଭାଇ, ଗୋଟିଏ ଛୋଟିଆ କଣା ଗୋଟିଏ ବିରାଟ ବଡ଼ ଡଙ୍ଗାକୁ ବୁଡ଼େଇ ଦେଇପାରେ। ଗୋଟିଏ ଛୋଟିଆ ବାଳମୂଳିଆ ବଥ ଆପଣଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଯିବ, କିନ୍ତୁ ବାଳମୂଳିଆ ବଥଟି ଭଲ ହେବ ନାହିଁ। ମୁଁ ଗର୍ବ କରୁଛି, ମୋର ଟଙ୍କା, ମୋର ଏତେଟା ଝିଅ, ମୋର ଏତେଟା ନାତି, ମୋର ଏତେ ପରିବାର, ବହୁତ ଗର୍ବ କରୁଛି। ଭାଇ, ମୁଁ ମରିଗଲା ପରେ ସେ ପରିବାର କେହି ଝୁରିବେ ନାହିଁ, 13 ଦିନ ପର୍ଯ୍ୟନ୍ତ ଝୁରିବେ। ଆଉ ଯଦି ଭଲ କିଛି କର୍ମ କରିଥିବି, ସାରା ଲାଇଫ୍ ପର୍ଯ୍ୟନ୍ତ ମୋତେ ଝୁରିବେ। କାହିଁକି ନା ଜନମ ହୋଇନ ପ୍ରାଣୀ ନିଶ୍ଚୟ ମରେ, ତାର ଜୀବନ ଧନ୍ୟ ଯା ପାଇଁ ଗୋଡ଼ି ମାଟି ଝୁରେ। ଆମେ ଏମିତି କିଛି କର୍ମ କରି, ଆପଣ କହିବେ ମୁଁ ତ ଖରାପ କର୍ମ କରୁଛି, କେହି ଦେଖୁନା। କେହି ନ ଦେଖିଲେ ଦୁଇଟି ଲୋକ ଦେଖୁଛନ୍ତି, ଜଣେ ହେଉଛନ୍ତି ସୂର୍ଯ୍ୟ, ଜଣେ ହେଉଛନ୍ତି ଚନ୍ଦ୍ର। ଆପଣମାନେ ଦେଖି ରଖନ୍ତୁ ଏପ୍ରିଲ ମାସରେ କିଭଳି ହେଉଛି ଆକ୍ସିଡେଣ୍ଟ, ବିରାଟ ବିରାଟ ଆକ୍ସିଡେଣ୍ଟ ହେବ, ବଡ଼ ବଡ଼ ଆକ୍ସିଡେଣ୍ଟ ଆପଣମାନେ ଦେଖିବେ। ସେ ଜଳ ହେଉ, ଆକାଶ ହେଉ, ସ୍ଥଳପାଗ ହେଉ, ବିମାନ ଆକ୍ସିଡେଣ୍ଟ ଦେଖିବେ। ଦୁଇ ବିମାନ ଆକାଶ ଦେଖିଲେ କିଭଳି ଭାବେ ଆକ୍ସିଡେଣ୍ଟ ହେଲା। ଏଇଭଳି ଆପଣମାନଙ୍କୁ କହି ରଖୁଛୁ, ହଠାତ୍ ମୌସୁମୀ ବଦଳିଯିବ ଏପ୍ରିଲ ମାସରେ। ଅକସ୍ମାତ ଦେଖିବେ ଭୟଙ୍କର ବର୍ଷା ହେବ, ଆପଣମାନେ ଲେଖିକି ରଖନ୍ତୁ। ଆଉ ମେରେ ତ ସାଇକ୍ଲୋନ୍ ହେବ ବୋଲି ଆମେ ଆଗରୁ କହିସାରିଛୁ। ଏପ୍ରିଲ ମାସରେ ଦେଖିବେ ହଠାତ୍ 2024 ଏପ୍ରିଲ ହଠାତ୍ ବଦଳିଯିବ ମୌସୁମୀ। 6 ତାରିଖ ଠାରୁ ଆପଣ ଦେଖିବେ।
6ରୁ 10 ପର୍ଯ୍ୟନ୍ତ ମୌସୁମୀ ବଦଳିଯିବ। ତାପରେ କିଛି ଦିନ ଖରାପ ହେବ, ପୁଣି 18ରୁ ଦେଖିବେ ପୁଣି ମୌସୁମୀର ମିଜାଜ ବଦଳିଯିବ 18 ଏପ୍ରିଲ। ଆପଣମାନେ ଲେଖିକି ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।